12 ଦିନରେ ପହଞ୍ଚିଲା ଇରାନ ଯୁଦ୍ଧ। ଉଭୟ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ଜାରି। ତେହେରାନ ଓ ତବରେଜ ଉପରେ ଇସ୍ରାଏଲର ମିସାଇଲ ମାଡ଼। ଇରାନର ପାଲଟା ଆକ୍ରମଣ। ହରମୁଜ ପ୍ରଣାଳୀରେ ମାଇନ୍ ବିଛା ଯାଇଥିବାର ଆଶଙ୍କା। ପଶ୍ଚିମ ଏସିଆରେ ଯୁଦ୍ଧର ଘନଘଟା ପ୍ରସଙ୍ଗ। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ ଏସ୍ ଜୟଶଙ୍କର। ଯୁଦ୍ଧ ପାଇଁ ଆମେରିକାକୁ ଦାୟୀ କଲା ତେହେରାନ। ସେପଟେ ଆଜି ତେଲ ସଙ୍କଟ ନେଇ ବସୁଛି ଜି7 ଶକ୍ତି ମନ୍ତ୍ରୀ ବୈଠକ। ପଶ୍ଚିମ ଏସିଆ ଯୁଦ୍ଧ ବେଳେ ଭାରତୀୟଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଧୀରଜ ଜୈନ। ଦୁବାଇର ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଫାର୍ମ ହାଉସ୍ରେ ଅଛନ୍ତି ବହୁ ଭାରତୀୟ। ମାଗଣା ରହିବା ଓ ଖାଦ୍ୟ ବ୍ୟବସ୍ଥା, ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ପ୍ରଶଂସା। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଆଜି ବି ଲୋକସଭାରେ ହେବ ଆଲୋଚନା। ଅପରାହ୍ନରେ ଭୋଟିଂ ସମ୍ଭାବନା। ଗୃହରେ ଉପସ୍ଥିତ ରହିବା ଲାଗି ଦଳୀୟ ସାଂସଦଙ୍କୁ ବିଜେପିର ହ୍ୱିପ୍। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆଜି ବି ସରଗରମ ରହିପାରେ ଗୃହ। ରହିଛି କୃଷି ଓ କୃଷକ ସଶକ୍ତିକରଣ, ଶକ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ପ୍ରଶ୍ନକାଳ ହେବ। ମହିଳା ଶିଶୁ ବିକାଶ, ମିଶନ ଶକ୍ତି ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ମହଙ୍ଗା ମାଡ଼ ଓ ଏଲ୍ପିଜି ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଯୁଧମଦେହୀ ଡାକରା। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିବ ବିଜେଡି। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସରକାର ଫେଲ୍ ମାରିଥିବାର ଅଭିଯୋଗ। ଇରାନ ଯୁଦ୍ଧକୁ ଆଳ କରି ଖସିଯିବାକୁ କରୁଛନ୍ତି ଚେଷ୍ଟା। ଜଙ୍ଗଲ ନିଆଁ ଲିଭାଇବାରେ ଅବହେଳା। ଦୁଇ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡକୁ ନିଲମ୍ବିତ କଲେ କେଉଁଝର ଡିଏଫ୍ଓ। ଘଟଗାଁ ବନାଞ୍ଚଳର ନିଆଁକୁ ଆୟତ୍ତ କରିପାରି ନଥିଲେ ସମ୍ପୃକ୍ତ କର୍ମଚାରୀ। ସେମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଜଳିଗଲା ବହୁ ଜଙ୍ଗଲ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।